ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି ଆଜି। ଚାଲନ୍ତୁ ଦେଖିବା କ'ଣ ନୂଆ ଭିଡ଼ିଓଟି। ଆକ୍ଚୁଆଲି ଆଜିର ଡିସ୍ ହେଉଛି ରୋଲ୍। କେମିତି ଆମେ ରୋଲ୍ ପ୍ରିପେୟାର କରୁଛୁ, that two ବି ସେଟା ପନିର ଆଉ ମସରୁମ୍ ରୋଲ୍। ବିଲକୁଲ ଆପଣ ଭେଜ୍ ରୋଲ୍ ମୁଁ ବନାଉଛି। ଆସନ୍ତୁ ଦେଖିବା ଭେଜ୍ ରୋଲ୍ ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଆମର ଆବଶ୍ୟକତା ଅଛି। ଦେଖନ୍ତୁ ଆଜ୍ଞା, ବନ୍ଧାକୋବିର ଆବଶ୍ୟକତା ଅଛି, ଯୋଉଟାକି ମୁଁ ବନ୍ଧାକୋବି ନେଇଛି ଆଉ ସେଇଟା ବିଲକୁଲ ଛୋଟ ଛୋଟ ସାଇଜରେ ମୁଁ କାଟି ଦେଇଛି। ଦେଖନ୍ତୁ ଆଜ୍ଞା, କାଟିକି ଧୋଇକି ତାକୁ ମୁଁ ସାଙ୍ଗେ ସାଙ୍ଗେ କାଟିକି ଧୋଇକି ଛାଣିକି ରଖିଦେଇଛି ଆଜ୍ଞା। ଦେଖନ୍ତୁ, ତାପରେ ମୁଁ କିଛି ଗାଜର ନେଇଛି। ଦେଖନ୍ତୁ ଆଜ୍ଞା, ଗାଜରର ସାଇଜ ଦେଖନ୍ତୁ ଆପଣ, ଏଇ ଟାଇପର ଗାଜର କାଟିଛି। ତା ସହିତ କ୍ୟାପସିକମ୍ କାଟିଛି। କ୍ୟାପସିକମର ସାଇଜ ଦେଖନ୍ତୁ ଆଜ୍ଞା, ବିଲକୁଲ ପତଳା ପତଳା କରିକି ଟିକେ ଲମ୍ବା ଲମ୍ବା ସାଇଜର କାଟିବେ, ଯେମିତିକି ଗାଜର ସହିତ ଏଟା ମ୍ୟାଚ୍ ହେଉଥିବ, ତିନିଟା ଯେମିତି ପାଖାପାଖି ସାଇଜ ଆସୁଥିବ ଆପଣଙ୍କର ବନ୍ଧାକୋବି, ଗାଜର, କ୍ୟାପସିକମ୍। ତାପରେ ମୁଁ କଣ କରିଛି ନା ଛତୁ, କିଛି ଛତୁ ନେଇଯାଇଛି, ଯୋଉଟାକି ମୁଁ ଭାଜିକି କେବଳ ଅଏଲ ଦେଇକି ସେଟାକୁ ଫ୍ରାଏ କରିକି ରଖିଛି ଆଜ୍ଞା। ଦେଖନ୍ତୁ, ଆଉ ତା ସହିତ ମୁଁ କଣ କରିଛି ନା ଟମାଟୋ ସସ୍ ନେଇଛି ଆଜ୍ଞା। ଦେଖନ୍ତୁ ଟମାଟୋ, ତା ସହିତ ମୁଁ କିଛି ଧନିଆ ପତ୍ର ନେଇଛି ଯୋଉଟାକି ଚୁନେଇକି ରଖିଛି। ତା ସହିତ ମୁଁ ପିଆଜ ଯେମିତି କାଟିଛି ଲମ୍ବାଳିଆ ସାଇଜର, ଦେଖନ୍ତୁ ଏଇ ଟାଇପର କାଟିଛି, ପିଆଜ କିଛି କାଟି ଦେଇଛି। ତା ସହିତ ପନିର ନେଇଛି, କିଛି ପନିର ନେଇଛି ଯୋଉଟାକି ବହୁତ ଛୋଟ ଛୋଟ ସାଇଜର କାଟି ପାରିବେ ଆପଣ। ଏଇ ସାଇଜର ପନିର, ଛୋଟ ଛୋଟ ସାଇଜର ପନିର କାଟିଛି। ତା ସହିତ କିଛି ଅଦା ନେଇଛି କାଟିଛି। ଦେଖନ୍ତୁ ଆଜ୍ଞା, ଏଇଠି ଏଇ ସେପ୍ର ଅଦା ଆପଣ କାଟିବେ, ଏତେ ଲମ୍ବା ଲମ୍ବା ସାଇଜର ଅଦା କାଟିଛି। ତା ସହିତ କଞ୍ଚା ଲଙ୍କା ମୁଁ କିଛି ନେଇଛି, ଦୁଇଟା ବା ତିନିଟା କଞ୍ଚା ଲଙ୍କା ନେଇଛି, ଯୋଉଟାକି ଦେଖନ୍ତୁ ଆପଣ ଏଇ ସେପ୍ର କାଟିଛି କଞ୍ଚା ଲଙ୍କାଟା। ତା ସହିତ ଅଧଘଣ୍ଟାଏ କି 40 ମିନିଟ୍ ପୂର୍ବରୁ ଆପଣ ମଇଦାଟାକୁ ଭଲସେ ଟିକେ ତେଲ ଟିକେ ଦେବେ, ଦଳିଲା ବେଳେ ଲୁଣ ଟିକେ ତେଲ ଟିକେ ଦେଇକି, ଲୁଣ ଆପଣ ଦେଇକି ଯେତିକି ଆପଣଙ୍କର କ୍ୱାଣ୍ଟିଟି ନେଇଥିବେ ମଇଦା ସେଇ ଅନୁସାରେ ଆପଣ ଲୁଣ ପକେଇବେ, ସେଇ ଅନୁସାରେ ଆପଣ ଅଏଲ୍ ଟିକେ ଦେବେ, ଦେଇକି ଆପଣ ଭଲସେ ତାକୁ ଦଳି ଦେବେ, ଯେମିତିକି ଆପଣଙ୍କ ଚକଟାଟା ଯେମିତି ପୁରା ପରଫେକ୍ଟ ହବ। ଦେଖନ୍ତୁ ଆଜ୍ଞା, ବିଲକୁଲ ଟାଣ ହବନି କି ବିଲକୁଲ ନରମ ହବନି, ବହୁତ ପରଫେକ୍ଟ। ଦେଖନ୍ତୁ ହାତ ମାରିଲା ଯେମିତି ଆପଣଙ୍କର ପୁରା ସଫ୍ଟ ହେଇଛି। ତା ସହିତ ମୁଁ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକେଇବେ। ତା ସହିତ ମୁଁ ନେଇଛି କ'ଣ ଆବଶ୍ୟକ ଅଛି କୋଉ କୋଉ ପାଉଡରର, ମୁଁ ନେଇଛି ହଳଦୀ ଗୁଣ୍ଡ, ନେଇଛି ଲଙ୍କା ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ ଆଜ୍ଞା, ଏତିକି ଏତିକି ଆବଶ୍ୟକ ସାମଗ୍ରୀ। ତା ସହିତ କ'ଣ ନେଇଛି ନା ରିଫାଇନ ତେଲ ଆଜ୍ଞା ନେଇଛି। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଆବଶ୍ୟକ ସାମଗ୍ରୀ ରହୁଛି ଏତିକି। ଚାଲନ୍ତୁ ଦେଖିବା କେମିତି ଆମେ ରୋଲ ପ୍ରସ୍ତୁତ କରିବା। ତାପରେ ଆସନ୍ତୁ ଦେଖିବା ଆମେ ମସଲା ପ୍ରସ୍ତୁତ କରିବା ରୋଲ ପାଇଁ, ଭେଜ୍ ରୋଲ୍ ପାଇଁ କେମିତି କ'ଣ ମସଲା ପ୍ରସ୍ତୁତ କରୁଛନ୍ତି ଆସନ୍ତୁ ଦେଖିବା। ଫାଷ୍ଟ କିଛି ଜିରା ପକେଇ, ଫାଷ୍ଟ ତେଲ ପକେଇ କଡ଼େଇଟାକୁ ସମ୍ପୂର୍ଣ୍ଣ ଭାବେ ଗରମ କରିଦେଲୁ। ତାପରେ କିଛି ଜିରା ଆମେ ତେଲ ଦେଇଦେଲୁ। ତେଲଟା ଗରମ ହେଲା ପରେ କିଛି ଜିରା ଦେଇଦେଉଛୁ। ତାପରେ ଚାଲନ୍ତୁ କ'ଣ କ'ଣ ପକଉଛନ୍ତି ଦେଖିବା। ଏଇଟା କ'ଣ, ତାପରେ କଞ୍ଚା ଲଙ୍କାଟା ଦେଲୁ ଆମେ, କଟା ଯାଇଥିବା କଞ୍ଚା ଲଙ୍କା। ତାପରେ ଅଦାଟାକୁ ଦବା। ଅଦା ଦେଖନ୍ତୁ ଯେମିତି ପିସ୍ ପିସ୍ କରି କାଟିଥିଲେ ଆମେ ପତଳା ପତଳା କରିକି ଅଦା ଦେଲୁ। ତାପରେ ଅଦା ଆଉ କଞ୍ଚା ଲଙ୍କା ଦେଇ ସାରିଲା ପରେ ହେଇଗଲା ପରେ ପିଆଜ ଦବା। ଦେଖନ୍ତୁ ଆଜ୍ଞା, ପିଆଜ କଟା ହେଇଥିବା ପିଆଜ ଆଜ୍ଞା ଲମ୍ବା ଲମ୍ବା ସେପ୍ର କାଟିଥିବା ସେଇଟା ଆଜ୍ଞା ଦଉଛୁ। ତାପରେ ମଧ୍ୟ ପିଆଜ ଟିକେ ହବା ପାଇଁ ଆମେ 2 ମିନିଟ୍ ସେଟାକୁ ଢାଙ୍କୁଣୀ ଘୋଡ଼ଣୀରେ ଘୋଡ଼େଇ ଦବା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ପିଆଜଟି କେମିତି ଆମର ଥିଲା ଫାଳେ ଫାଳିକା ହେଇଥିଲା, କେମିତି ତାତରେ ମାନେ ଫ୍ରାଏ କରିବା ଦ୍ୱାରା କେମିତି ଖୋଲି ଯାଇକି ଗୋଟା ଗୋଟା ହେଇଯାଇଛି। ଦେଖନ୍ତୁ ଆଜ୍ଞା, ପୁରା ଗୋଟା ଗୋଟା ପିଆଜଟା ଆମର ହେଇଯାଇଛି, ଭଲସେ ହେଇଯାଇଛି। ତାପରେ ଆମେ କଣ କରିବା ନା କିଛି ଗାଜର ଯୋଉ ଆମାଉଣ୍ଟର ରଖିଥିଲେ ଗୋଟେ ଗିନାରେ, ଦେଖନ୍ତୁ ଆଜ୍ଞା ଗାଜରଟାକୁ ପକେଇଦେଲି। ତାପରେ ଗାଜରଟାକୁ ଗୋଳେଇ ଦବା। ତାପରେ ଗାଜରଟାକୁ ଘୋଡ଼େଇ ଦବା 2 ମିନିଟ୍।
ଦେଖନ୍ତୁ ଆଜ୍ଞା, ଗାଜରଟି ଆପଣଙ୍କର ସିଝିଗଲାଣି, ସମ୍ପୂର୍ଣ୍ଣ ଭାବେ ସିଝିନି କିନ୍ତୁ ଅଳ୍ପ କିଛି ସିଝିଗଲାଣି, 50% ସିଝି ଯାଇଛି। ତାପରେ ଆମେ ବନ୍ଧାକୋବି ଯୋଉ ରଖିଥିଲେ ପାତ୍ରରେ, ସେଟା ବନ୍ଧାକୋବି ପକେଇବା। ବହୁତ ବଢିଆ ଭାବେ କଟା ହେଇଛି ବନ୍ଧାକୋବିଟା, ଦେଖନ୍ତୁ ପୁରା ବହୁତ ଛୋଟ ଛୋଟ ସାଇଜର ବନ୍ଧାକୋବିଟା କଟା ହେଇଛି। ଆଉ ଲମ୍ବା ଲମ୍ବା ଟାଇପର ଆପଣ କାଟିବେ। ଦେଖନ୍ତୁ ଆଜ୍ଞା, କେତେ ଲମ୍ବା ଲମ୍ବା ସାଇଜର, ପୁରା ପତଳା ପତଳା ଭାବେ କଟା ହେଇଛି ଆମର। ତାପରେ ବନ୍ଧାକୋବି ପକେଇଲା ପରେ ଆମେ ଇଏଟା କ୍ୟାପସିକମ୍ କିଛି ପକେଇଦବା, ସେଇଟା ବି ଦେଖନ୍ତୁ କେମିତି ଲମ୍ବା ଲମ୍ବା ସାଇଜର କଟା ହେଇଛି, ଦେଖନ୍ତୁ। ତାପରେ କଣ କରିବା ନା ଆମେ କିଛି ଲୁଣ ଦେଇଦବା। ଗୋଟେ ଚାମଚ ଲୁଣ ଲାଗିବ, ଗୋଟେ ଚାମଚ ଲୁଣ ଲାଗିବ। ଦେଖନ୍ତୁ,
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଯେତିକି କ୍ୱାଣ୍ଟିଟି ଆପଣ ରୋଲ ପାଇଁ ଯେତିକି କ୍ୱାଣ୍ଟିଟିର ମସଲା ପ୍ରସ୍ତୁତ କରିବେ ସେଇ ଅନୁସାରେ ଲୁଣ ପକେଇବେ। ପ୍ରଥମେ ଲୁଣ ପକେଇଲେ ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା। ଦେଖନ୍ତୁ କେତିକି କ୍ୱାଣ୍ଟିଟିର ହଳଦୀ ଦରକାର ପଡୁଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଲେ। ତାପରେ ଆମେ କିଛି ଲଙ୍କା ଗୁଣ୍ଡ ନେବା, ଦେଖିବା କେତିକି ଲଙ୍କା ଗୁଣ୍ଡ ୟୁଜ୍ କରୁଛେ ଆମେ। ଦେଖନ୍ତୁ ଗୋଟେ ଚାମଚ ହେଇଯାଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଆପଣ କାଶ୍ମୀର ଲାଲ ୟୁଜ୍ କରିବେ। ତାପରେ କଣ କରୁଛନ୍ତି, ଆମେ ଏବେ ନେବା ଗୋଲମରିଚ ଗୁଣ୍ଡ, ସେଇଟା ବି ଦେଖାନ୍ତୁ କେତିକି କ୍ୱାଣ୍ଟିଟିର, ଅଧ ସ୍ପୁନ ଗୋଲମରିଚ ଗୁଣ୍ଡ ଆମେ ନେଲୁ। ତାପରେ ସବୁକୁ ଗୋଳେଇ ଦେଇକି କିଛି ଟାଇମ ପାଇଁ ଆମେ ଯେତେ ଯାଏ ନ ସିଝିଛି ସେଟାକୁ ଆମେ ଘୋଡେଇକି ରଖିବା। ଭଲସେ ଗୋଳେଇ ଦବା, ସେଟା ମିକ୍ସ ହେଇଗଲା ପରେ ଆମେ ଘୋଡେଇ ଦବା। ତାପରେ ସିଝିବା ପାଇଁ କିଛି ଟାଇମ ଛାଡିଦବା ଆମେ କୋବି। ଏବେ ଆମେ ଘୋଡେଇ ଦବା। ଏବେ ଆମେ ତାକୁ 5 ମିନିଟରୁ 7 ମିନିଟ ଛାଡିଦବା ସିଝିବା ପାଇଁ। ଗ୍ୟାସଟାକୁ ଆମେ ମିଡିୟମରେ ରଖିବା, ଅଧିକା ହାଇ ଦବାନି କି ଅଧିକା ଲୋ ଦବାନି, ମିଡିୟମରେ ରଖିବା।
ମଧ୍ୟମ ମିଡ଼ିୟମ।
ମିଡିୟମଠୁ ବି ଯଦି ପାରିବେ ଟିକେ କମରେ ରଖିଲେ ତାହେଲେ ଭଲ ହବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯୋଉ ଆମ କୋବିଟା ପକେଇଥିଲୁ, କୋବି, କ୍ୟାପସିକମ୍ ଆଉ ଗାଜର, କୋବିଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ସିଝିବନି, ସମ୍ପୂର୍ଣ୍ଣ ଭାବେ ସିଝିଲେ ଭଲ ଲାଗିବନି ଟେଷ୍ଟ। କୋବିଟି ଦର ସିଝା ହେଲା ପରେ ତାପରେ ଆମେ ଯୋଉ ଭଜା ଛତୁଟାକୁ ରଖିଥିବା ଗୋଟେ ଗିନାରେ, ଭଜା ଛତୁଟିକୁ ଦେଖନ୍ତୁ, ସେଟାକୁ ପକେଇବା ଆଜ୍ଞା। ତାପରେ ଟିକେ ଘୋଡେଇ ଦେବା ସେଟାକୁ 1 ମିନିଟ କି 1.5 ମିନିଟ ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ଠିକ 1ରୁ 1.5 ମିନିଟ ଭିତରେ, 1 ମିନିଟରୁ 1.5 ମିନିଟ ଭିତରେ ମୁଁ କାଢିକି ସେଟାକୁ ଗୋଳେଇଲି ଆଜ୍ଞା। ଦେଖନ୍ତୁ, ଅଧିକା ସିଝାଇ ଦେଲେ କାଦୁଅ କାଦୁଅ ଲାଗିବ, ମାନେ ଭଲ ଲାଗିବନି ତାର ଟେଷ୍ଟ। ଆଉ ତାପରେ ମୁଁ ରଖିଥିଲି କିଛି ପନିର ଯୋଉ କାଟିକି ରଖିଥିଲି, ସେଟା ଆପଣ ପନିରଟାକୁ ଫ୍ରାଏ କରିବେନି, କଞ୍ଚା ରଖିଥିବେ, କଞ୍ଚା ପନିରଟାକୁ ପକେଇବେ। ତାପରେ ଯୋଉ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ପନିରଟା ପକେଇ ସେ ଗୋଳେଇଲା ପରେ ତାପରେ ତାକୁ 1 ମିନିଟ ଘୋଡେଇ ଦେବା। ଦେଖନ୍ତୁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ 1 ମିନିଟ ପରେ ଏଟାକୁ କାଢିଦେଲି, ଘୋଡ଼ଣୀଟିକୁ କାଢିଦେଲି। ତାପରେ କିଛି ଯୋଉ ଧନିଆ ପତ୍ର ମୁଁ ରଖିଥିଲି କାଟିକି ଚୁନେଇକି, ସେଟାକୁ ଆପଣ ପକେଇକି ଗୋଳେଇ ଦେବେ ସାଙ୍ଗେ ସାଙ୍ଗେ। କମ୍ପ୍ଲିଟଲି ମିକ୍ସ ହେଇଗଲା ଆମର ସବୁ। ଦେଖନ୍ତୁ, ତାପରେ ଟିକେ ଆମେ 1 ମିନିଟ୍ ପାଇଁ ସେଟାକୁ ବନ୍ଦ କରିଦେବା ଆଜ୍ଞା। ଆମର ସମ୍ପୂର୍ଣ୍ଣ ଭାବେ ଗୋଟେ ମିନିଟ୍ ପରେ ମୁଁ କାଢ଼ିଲି। କାଢ଼ି ସାରିଲା ପରେ ଦେଖନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇଛି। ସେଟା ଗୋଟେ ପାତ୍ରକୁ ଆପଣ କାଢ଼ିଦେବେ ମସଲାଟାକୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ଯୋଉ ରଖିଥିଲୁ, ଆମେ ଦଳା ଯାଇଥିବା ମଇଦା ମୁଁ ରଖିଥିଲି, ସେଇଟା କେମିତି ରାଉଣ୍ଡ ସେପ୍ରେ ଆମର ଯେମିତି ଆମର ରୋଲ ପାଇଁ ଦରକାର ଯୋଉ ସେପ୍, ସେମିତି ବନାଯାଉଛି। ବିଲକୁଲ ଯେମିତି ଆମର ଦୋକାନରେ ବା ରେଷ୍ଟୁରାଣ୍ଟରେ ଆମେ ଖାଉଛେ, ପ୍ରସ୍ତୁତ ହେଉଛି, ବିଲକୁଲ ସେଇ ସେପ୍ରେ ବନାଯାଉଛି। ଦେଖନ୍ତୁ ଆଜ୍ଞା ରୋଲଟି। ଦେଖନ୍ତୁ ଆଜ୍ଞା, ଆମର କେମିତି ପ୍ୟାନରେ ପକେଇଲା ପରେ କେମିତି ଆମର ବ୍ରେଡ ରୋଲର ବ୍ରେଡଟା କେମିତି ଫୁଲୁଛି ଆଜ୍ଞା ଦେଖନ୍ତୁ। ମିଡ଼ିୟମ ଆଞ୍ଚରେ କରିବେ, ଅଧିକ ସ୍ଲୋ କଲେ ଫୁଲିବନି କି ଅଧିକ ହାଇ ଦେଇଦେଲେ ସେଟା ପୋଡ଼ିଯିବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ରୋଲ କେମିତି ପ୍ରସ୍ତୁତ କରୁଛେ, ମସଲା ଦେଇ କେମିତି ପ୍ରସ୍ତୁତ କରୁଛେ। ଟମାଟୋ ସସ୍ ଗୋଟେ ଚାମଚ ଆମେ ନେଇଛେ, ସେଇଟାକୁ ଆମେ ଚାରିଆଡ଼େ ଲଗେଇଦେବା ରୋଲର। ଗୋଟେ ସାଇଡରେ ଆମେ ଲଗେଇଲେ ଆଜ୍ଞା ଦେଖନ୍ତୁ। ତାପରେ କଣ କରିବା, ଯୋଉ ମସଲାଟା ପ୍ରସ୍ତୁତ କରିକି ରଖିଥିବା ଆମେ, ଗୋଟେ ଚାମଚ, 2 ଚାମଚ, ଓକେ, 3 ଚାମଚ ମସଲା ନେଇଗଲେ। ତାପରେ ଦେଖନ୍ତୁ କେମିତି ଆମେ ରୋଲଟାକୁ ମୋଡୁଛନ୍ତି। ଗୋଟେ ସାଇଡ୍ ଯେମିତି ନ ଖସିବା ପାଇଁ ଗୋଟେ କଡ଼ ସାଇଡଟା ମୋଡ଼ିଦେଲୁ ଆଜ୍ଞା ଆମେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ରୋଲଟି ପ୍ରସ୍ତୁତ କରୁଛେ, କରିସାରିଛେ। ଭେଜ୍ ରୋଲ୍ ପନିର ମସରୁମ୍ ଦେଇକି ଆଉ କୋବି ଦେଇକି ସେଟା ବନେଇଛେ ଆମେ ଭେଜ୍ ରୋଲ୍, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁଁ ଭିଡ଼ିଓଟି ଦେଖେଇଲି ଆରମ୍ଭରୁ ଶେଷ ଯାଏ। ଆଉ ରୋଲଟି ବହୁତ ସଫ୍ଟ ହେଇଛି ଆଜ୍ଞା, ଆପଣଙ୍କୁ ବିଶେଷ ମାନେ କଷ୍ଟ ହେବନି ଖାଇବା ପାଇଁ। ଆଉ ଦେଖନ୍ତୁ ବିଲକୁଲ ଫିଟିବନି, ଆପଣ ଦେଖନ୍ତୁ ତା ସାଇଜଟା ବିଲକୁଲ ଟୋଟାଲ ଆପଣଙ୍କୁ ଦେଖାଯାଉନି ମସଲାଟା, କିଛି ମସଲା ଦେଖାଯାଉନି ଆଜ୍ଞା। ବହୁତ ବଢ଼ିଆ ସେ ଆମେ ବନେଇଛେ। ଦେଖନ୍ତୁ ଆଜ୍ଞା, ଏଇ ସେପ୍ରେ ମୋଡ଼ିବେ ଆଉ ବିଲକୁଲ ସଫ୍ଟ ଅଛି। ଦେଖନ୍ତୁ ଆଜ୍ଞା, ଯୋଉଟାକି ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଘରେ କରନ୍ତୁ ଏଇ କୋଭିଡ ସିଚୁଏସନରେ, ଆଉ ଆପଣମାନେ ନିଜେ ଖାଆନ୍ତୁ ଆଉ ଫ୍ୟାମିଲିଙ୍କୁ ମଧ୍ୟ ଖୁଆନ୍ତୁ ମୋ ତିଆରି କରିକି। ମୋତେ ତ ଏ ରୋଲଟି ବହୁତ ପସନ୍ଦ ଆସିଛି ଆଉ ବହୁତ ଟେଷ୍ଟ ଲାଗିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରୋଲଟି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ରୋଲଟି ଘରେ ପ୍ରସ୍ତୁତ କଲା ପରେ କେମିତି ଆପଣଙ୍କୁ ଏହାର ଟେଷ୍ଟ ଲାଗିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଆଜ୍ଞା, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗିଛି ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ରିଲେଟିଭ୍ସ ହଉ କି ଫ୍ରେଣ୍ଡସ୍ ହଉ ସମସ୍ତଙ୍କୁ ସେୟାର କରନ୍ତୁ। ରଖିଲେ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।